ରାଜା ସୌଦାସ ନିଜର ଅଭିମନ୍ତ୍ରିତ ଜଳକୁ ନିଜ ପାଦ ଉପରକୁ ଛାଟି କଳ୍ମୁଷ ପାଦ ହେଇଛନ୍ତି, କଳଙ୍କିତ ପାଦ ହେଇଛନ୍ତି, କୃଷ୍ଣ ବର୍ଣ୍ଣରେ ପରିଣତ ହେଇଛି ତାଙ୍କର ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ, ଏବଂ ଅବଶିଷ୍ଟ ଶରୀର ସୌନ୍ଦର୍ଯ୍ୟମୟ। କିନ୍ତୁ ଗୁରୁଙ୍କର ଅଭିଶାପରେ ହେଲେ ଭୟଙ୍କର ରାକ୍ଷସ ରୂପ, ବିକଟାଳ ରୂପ ଧାରଣ କରି ଗର୍ଜନ କରି ଜଙ୍ଗଲ ଭିତରେ ଭ୍ରମଣ କରି ନର ମାଂସ ଭକ୍ଷଣ କରି ତୃପ୍ତି ପାଉଛନ୍ତି। ବ୍ରାହ୍ମଣୀ ଅଭିଶାପରେ ପତ୍ନୀ ସହବାସ ନ କରିବା ପାଇଁ ମଧ୍ୟ ଅଭିଶପ୍ତ ହେଇଛନ୍ତି। ଦିନେ ଜଙ୍ଗଲର ଗୋଟିଏ ସଂକୀର୍ଣ୍ଣ ପଥରେ ଯାଉଛନ୍ତି ଏ ରାକ୍ଷସ କଳ୍ମୁଷପାଦ। ଏମିତି ସେ ରାସ୍ତାଟି ସଂକୀର୍ଣ୍ଣ ହେଇଛି, ଜଣେ ବ୍ୟତୀତ ଦୁଇ ଜଣ ସେଥିରେ ଯିବା ଆସିବା କରିପାରିବେ ନାହିଁ। ସଂଯୋଗବଶତଃ ଅପର ପାର୍ଶ୍ୱରୁ ଆସୁଛନ୍ତି ଗୁରୁ ବଶିଷ୍ଠଙ୍କ ପୁତ୍ର ଶକ୍ତିବାହ ମୁନି। ଶକ୍ତିବାହ ଦେଖିଦେଲେ, କହିଲେ ଇଏ ତ ରାଜା ସୌଦାସ, ବାପାଙ୍କର ଅଭିଶାପରେ ଅଭିଶପ୍ତ ରାକ୍ଷସ ପାଲଟିଛି, ଆସୁଛି। ଡାକିଲେ, କହିଲେ ଏ ସୌଦାସ, ଏ ରାକ୍ଷସ ରୂପୀ କଳ୍ମୁଷପାଦ, ରାସ୍ତା ଛାଡ଼େ, ରାସ୍ତା ଛାଡ଼େ। କଳ୍ମୁଷପାଦ କହିଲେ ନା, ମୁଁ ରାସ୍ତା ଛାଡ଼ିବିନି, ମୁଁ ରାକ୍ଷସ, ମୁଁ ନରମାଂସ ଭକ୍ଷଣ କରିବା ପାଇଁ ଚାହେଁ, ମୁଁ ତୋତେ ମାରିକି ତୋ ମାଂସ ଖାଇବି, ରାସ୍ତା କ'ଣ ଛାଡ଼ିବି? ଶକ୍ତିବାହ କହିଲେ କ'ଣ ହେଲା, ତୁ ମୋତେ ମାରିବୁ ମାଂସ ଖାଇବୁ? ଆରେ ମୁଁ ବ୍ରାହ୍ମଣ ଗୁରୁପୁତ୍ର, ହିତାହିତ ଜ୍ଞାନ ବୁଦ୍ଧି ତୋର ନାହିଁ କି? କଳ୍ମୁଷପାଦ କହିଲେ ରାକ୍ଷସର ଗୋଟେ ହିତାହିତ ବୁଦ୍ଧି ଜ୍ଞାନ କ'ଣ ବା? ଆଁ, ତୁମେ ଗୁରୁପୁତ୍ର ହୁଅ କି ଆଉ କେହି ହୁଅ, ଆଜି ଏଇ ସଂକୀର୍ଣ୍ଣ ଜଙ୍ଗଲ ପଥରେ ମୁଁ ତୁମକୁ ମାରି ତୁମ ମାଂସ ଭକ୍ଷଣ କରିବି। ଅନେକ ଦିନ ହେଲା ମୁଁ କ୍ଷୁଧାର୍ତ ଅଛି। ଆଜ୍ଞା ରାକ୍ଷସର ବଳ ତ। ଶକ୍ତିବାହ ମୁନିକୁ ଆକ୍ରମଣ କରି ସେଦିନ ଜଙ୍ଗଲ ପଥରେ ଏ ଦୁର୍ଦ୍ଦାନ୍ତ ରାକ୍ଷସ କଳ୍ମୁଷପାଦ ଶକ୍ତିବାହଙ୍କ ମାଂସକୁ ଭକ୍ଷଣ କଲେ। ଏକଥା ସଂଯୋଗବଶତଃ ଋଷି ବିଶ୍ୱାମିତ୍ର ଜାଣିଲେ। ଋଷି ବିଶ୍ୱାମିତ୍ର ତ ହେଉଛନ୍ତି ବଶିଷ୍ଠଙ୍କର ଚିର ଶତ୍ରୁ ନା, ବଶିଷ୍ଠଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସବୁବେଳେ ସୁଯୋଗ ଉଣ୍ଡି ବୁଲୁଥିଲେ। ଭାବିଲେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏ ଯେଉଁ ରାକ୍ଷସ ବିତ୍ପାତ କରିଛି ଜଙ୍ଗଲ ଭିତରେ, ଆରି ମାଧ୍ୟମରେ ମୁଁ ବଶିଷ୍ଠଙ୍କର 100 ପୁତ୍ରକୁ ମାରିବି। ଶକ୍ତିବାହ ମଲା, ଆଉ 99 ପୁଅଙ୍କୁ ମୁଁ କେମିତି ମାରିବି? କ'ଣ କଲେ ବିଶ୍ୱାମିତ୍ର? ନିଜର ସାଧନା ବଳରେ, ମନ୍ତ୍ର ବଳରେ ଆଉ ଗୋଟିଏ ରାକ୍ଷସ ସୃଷ୍ଟି କଲେ। ନା ହେଉଛି ତାର ରୁଧିର ରାକ୍ଷସ। ଏଇ ରୁଧିର ରାକ୍ଷସକୁ ଇଏ ରାକ୍ଷସ କଳ୍ମୁଷପାଦ ଶରୀରରେ ପ୍ରବେଶ କରେଇଦେଲେ। ଦୁଇ ରାକ୍ଷସଙ୍କର ଶକ୍ତି ଯେତେବେଳେ ଏକତ୍ରିତ ହେଇଗଲା, ଆଜ୍ଞା ରାକ୍ଷସ କଳ୍ମୁଷପାଦ ଆହୁରି ଭୟଙ୍କର ହେଇ ଉଠିଲା। ଋଷି ବଶିଷ୍ଠଙ୍କର ଆଶ୍ରମକୁ ଆକ୍ରମଣ କରି ତାଙ୍କର 99 ପୁତ୍ରକୁ ଗୋଟି ଗୋଟି କରି ମାରି ତାର ମାଂସକୁ ଭକ୍ଷଣ କଲା। ବଶିଷ୍ଠ ଦେଖିଲେ ଆଖି ଆଗରେ ତାଙ୍କର ଗୋଟି ଗୋଟି କରି 100ଟା ପୁଅଙ୍କୁ ମାରି ଖାଇସାରିଲାଣି ଏ କଳ୍ମୁଷପାଦ ରାକ୍ଷସ। ଗୁରୁ ବଶିଷ୍ଠ ଚିନ୍ତା କଲେ, ମୋ ଅଭିଶାପରୁ ତାକୁ ମୁକ୍ତି ପ୍ରଦାନ ନ କଲେ ଏ ହୁଏତ ଆଗାମୀ ଦିନରେ ସମସ୍ତ ମଣିଷମାନଙ୍କୁ ମାରି ଏ ସୃଷ୍ଟିକୁ ମନୁଷ୍ୟ ଲୋପ କରିଦେବ। ତେଣୁ କ'ଣ କଲେ ଆଜ୍ଞା ବଶିଷ୍ଠ? ଗଙ୍ଗା ଜଳ ସିଞ୍ଚି ବଶିଷ୍ଠ ମହର୍ଷି ଶାପ ମୁକ୍ତ କରିଦେଲେ। ଗୁରୁପାଦେ ନମି ସୌଦାସ ରାଜନ ନିଜ ରାଜ୍ୟକୁ ଫେରିଲେ।
ସୁଜନେ ନିଜ ରାଜ୍ୟକୁ ଫେରିଲେ, ସୁଜନେ ନିଜ ରାଜ୍ୟକୁ ଫେରିଲେ।
ଗୁରୁ ବଶିଷ୍ଠ ନିଜ କମଣ୍ଡଳୁରେ ସାଇତି ରଖିଥିବା ଗଙ୍ଗା ଜଳକୁ କୁଶ ଅଗ୍ରରେ ରାକ୍ଷସ କଳ୍ମୁଷପାଦଙ୍କ ଉପରକୁ ସିଞ୍ଚନ କରିବାରୁ ଅଭିଶାପରୁ ମୁକ୍ତି ପାଇ ନିଜର ପୂର୍ବ ରୂପ ଫେରି ପାଇଲେ ରାଜା ସୌଦାସ ଏବଂ ଗୁରୁପାଦରେ ପ୍ରଣାମ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଏ ବ୍ରାହ୍ମଣୀ ଅଭିଶାପ ପାଇଁ ମଦୟନ୍ତୀଙ୍କ ସହିତ ସହବାସ କଲେ ନାହିଁ। ଦୀର୍ଘ ଦିନ ପରେ ଗୁରୁ ବଶିଷ୍ଠ ମନ୍ତ୍ର ବଳରେ ମଦୟନ୍ତୀକୁ ଗର୍ଭ ଧାରଣ କରିବାର କ୍ଷମତା ପ୍ରଦାନ କଲେ ଏବଂ ବହୁ ବର୍ଷ ଅତିକ୍ରମ କରିଗଲା ପରେ ମଧ୍ୟ ସନ୍ତାନ ଜନ୍ମ ନ ହେବାରୁ ଗୋଟିଏ ଅଶ୍ମକ ବା ପଥର ସାହାଯ୍ୟରେ ମଦୟନ୍ତୀଙ୍କ ଗର୍ଭକୁ ଆଘାତ କରିବାରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ନାଁ ହେଲା ତାର ଅଶ୍ମକ, ଯିଏ ହେଲେ ଅଯୋଧ୍ୟାର ପରବର୍ତ୍ତୀ ରାଜା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା।
ସୌଦାସ କଳମୁଷପାଦ ହେଲେ କିପରି? ଆଜି ତ ଆମେ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗୁକାର ଚାନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁର ଇତି ବିଧୀୟତେ। ଆଜ୍ଞା, କେବେ ବି ଗୁରୁଙ୍କ ସହିତ ଶତ୍ରୁତା କରନ୍ତୁନି, ଗୁରୁଙ୍କ ପ୍ରତି କ୍ରୋଧ ଆଚରଣ କରନ୍ତୁ ନାହିଁ, କାରଣ ଗୁରୁ ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ ଭଗବାନ। ଗୁରୁଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କୁ ସେବା କରନ୍ତୁ, ପୂଜା କରନ୍ତୁ, ଆରାଧନା କରନ୍ତୁ, ଗୁରୁଙ୍କର ଆଶିଷ ଲାଭ କରନ୍ତୁ, ଜୀବନ ମଙ୍ଗଳମୟ ହେବ।